କଣ କରିବ? ଆଉ ପିଲାମାନେ ସବୁ ଆସିଛନ୍ତି?
ଆଉ ତିନି ଜଣ ଆସୁ।
ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଖେଇବି ନିହାତି। ବାସ୍ ଆପଣମାନେ ଖାଲି ବ୍ଲେସ୍ କରନ୍ତୁ। କ'ଣ କହୁଛନ୍ତି?
ନିହାତି ଚାଲିବ।
କାମ। ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆଜିର ବାର ହେଉଛି ସଣ୍ଡେ। ଏଇ ବନ୍ଦ କରେ, ପାଟି ବନ୍ଦ କରେ। Welcome କରୁଛି ସମସ୍ତଙ୍କୁ। ତ ଚାଲନ୍ତୁ, ଏବେ ତ ମୁଁ ଉଠିଗଲିଣି 5ଟାରୁ। 5ଟାରୁ ଉଠିକି ଆଜି ଘରର ବହୁତ କାମ ଥିଲା। ତ ଘରର ଯାହା ଯଦି ବହୁତ କାମ ଅଛି, ଗୁଡ଼େ କାମ ଅଛି, ତ ଯେଉଁଗୁଡ଼ାକ ଏବେ କରିବା ପାଇଁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, କେଦାର କୁଣ୍ଡରେ ମୋର ପୁରା ଲୁଗା ଭର୍ତ୍ତି ହେଇକି ବର୍ଷା ପାଗକୁ ସେ ଚଉଦି ନଥିଲି, ସବୁ ତାପରକୁ ତାପରେ ଥିଲା, ସେଗୁଡ଼ା ସବୁ ଏବେ ଚଉଦିବି। ଆଉ ଏଇଠି ଭାଇନା ବି ଶୋଇଛନ୍ତି, ଉଠି ନାହାନ୍ତି। ସାହୁନ ବି। ବାବୁ, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
Good morning.
ନମସ୍କାର।
ନମସ୍କାର। ଆଉ
ତୁ କହିଦେ, ଗୁଡ୍ ମର୍ଣ୍ଣିଂ କହ। ଗୁଡ୍ ମର୍ଣ୍ଣିଂ କହୁନୁ, ରାଧେ ରାଧେ କହ ନହେଲେ। ରାଧେ କହିବୁ, ରାଧେ ରାଧେ କହ।
ରାଧେ ରାଧେ।
ଗୁଡ୍।
ନମସ୍ତେ।
ନମସ୍ତେ।
ନମସ୍ତେ। ଆଚ୍ଛା ହଉ, ନମସ୍ତେ। ଆଉ ଭାଇନା ତ ଶୋଇଛନ୍ତି। ଆଉ ଚାଲନ୍ତୁ, ମୁଁ ମୋର କାମ ଷ୍ଟାର୍ଟ କରିଦେଉଛି ଆଉ ଦେଖିବା ଆଜିର ଦିନଟା ଆପଣମାନଙ୍କ ସହିତ ମୋର କେମିତି କ'ଣ କଟୁଛି। ଚଉଦି ଦେଲେ। ଏଇ ଶୁଭୁଛି, ତମେ ଗୋଡ଼ ଟିକେ ଇଏ କଲ ନା, ତମେ ଉଠ। ଏ ପୁଅ, ଏ ପୁଅ, ଉଠ, ବାପା ଦୋକାନ ଶୋଇବେ କଣ 10ଟା?
ବାବୁ,
ନଙ୍ଗଳା ମଙ୍ଗଳା ଏଠି ଆଣନି ତାକୁ, ରହ ଟିକେ।
ଭାକୁର, ବଡ ଭାକୁର ରୋଇ।
ଝଡ଼ିଗଲାଣି ବା, ଖାଉନି ବି ଆଉ। କେମିତି ମୋ ପୁଅ ଖାଇବୁ ଧନ ସାହେବ, ମାସେ ନା 15 ଦିନ ଆଇଁଷ ଆସିବନି ଘରକୁ। ଆଜି ଯେ ଆଇଁଷ ମାଇଁଷ ଯଦି ଖାଇବା କଥା ଆଣିକି ଖାଇଦିଅ।
ଟିକେ ଚିକେନ ଆଣ।
ମତେ ଖାଇ ଚିକେନ ଲାଗୁଛି କହିଲେ ଚିକେନ ବାପା ଖାଉନାହାନ୍ତି, ତମେ ଖାଲି ଚିକେନ ବୁହକୁ କୁହନ୍ତି, ଚିକେନ ବୁହେ ମାଛ। ତମେ ଚିକେନ ମାଛ କଲା ଦିନ ମୁଁ ପୁରା ଖାଡ଼ା ଉପାସ, ମୁଁ ଖାଇପାରୁନି କି ରୋଷେଇ ଘରକୁ ମୁଁ ଯାଇପାରୁନି। ଯାହା ଆଣିବ ଗୋଟେ ଆଣ, ଚିକେନ ଆସିବନି। ବାପା ତ ଚିକେନ ଖାଇବେନି, ଆଉ ଭାଇ ମାସ କଥା ଆଇଁଷ ଖାଇବେନି। ମୁଁ କେମିତି ଚିନ୍ତା କରିବିନି? ମୋ ସ୍ୱାମୀ ଖାଇବେନି, ମୁଁ ଚିନ୍ତା କରିବିନି?
ତମେ ଚିକେନ ଖାଇବ କାହିଁକି?
କହୁଛି ତମେ କାହିଁ, ତୁ କାହିଁ ଚିନ୍ତା କରୁଛୁ ଯେ? ଚିନ୍ତା କରିବିନି? ମୋ ସ୍ୱାମୀ ଖାଇବେନି?
ତମମାନେ ପାଣି ନେଇଗଲା, ଘରେ କାହିଁ ଆଇଁଷ ପଶିବନି?
ନା ନା, ବୋପା।
ଆଉ ତ ତମେ କହୁଛନ୍ତି ଖାଇବେନି।
କଣ?
ତ ତମେ କହୁଛନ୍ତି ଖାଇବେନି।
ମୋ ସ୍ୱାମୀ କହୁଛନ୍ତି ଖାଇବେନି?
ନା।
କଣ ଖାଇବେନି?
ଚିକେନ।
ଚିକେନ ଖାଇବେନି? ମୋ ସ୍ୱାମୀଙ୍କ ପାଇଁ ତାହେଲେ ମାଛ ଆସିବ।
ଓ, ତମେ ମାଛ ଖାଇବ, ମୁଁ କେମିତି ଚିକେନ ଖାଇବି?
ଆଜ୍ଞା, ମୋ ସ୍ୱାମୀଙ୍କ ପାଖେ ପଇସା ନାହିଁ ଚିକେନ ମାଛ ଆଣିବାକୁ। ପଇସା କିଏ ଦବ?
ମୁଁ ନିଜେ ମାମାଠୁ ନେଇ କାହିଁକି ଚାବି ନେଇ ଗୋଟେ ଦୋକାନ ଗାଈ।
ଜାଣୁ ଜାଣୁ, ତ ବାପାକୁ କହିବୁ ପଇସା ଦବ। ଦେଖୁଛନ୍ତି ନା ଆପଣମାନେ କହୁଛି? ତୁ କାହିଁକି ମୋ ସ୍ୱାମୀ କୋଳରେ ଶୋଇଛୁ?
ଆଉ
କାଲିଠୁ ଆଉ କଣ କେହି ପିଆଜ ରସୁଣ ଖାଇବେନି ଘରେ?
ଗେଲ କରିଦେବେ।
ମତେ ଗଲେ ବାପାଙ୍କୁ କହୁନୁ କାର୍ଡ ଟିକେ ସାଇଡ କରିଦେବେ।
ଏତିକି ବେଳୁ ମାନେ କଣ ତୋ ଫାଜିଲେ ମୁଁ ଜାଣିପାରୁନି।
ବାରଟା ଆସି କରିବା।
ତୋ ମନ ଇଚ୍ଛା, 12ଟାରେ ମୋର ମିଟିଂ ଅଛି, ଜାଣିଛୁ ନା ନାଇଁ?
ତୁ ଆସିବୁ ଘରେ ପରା।
ମୁଁ ଆସିବି, ମିଟିଂ ସରିଲେ ତ ଆସିଲେ ପୁଣି କରିବି। ଆଉ ମନ ଇଚ୍ଛା କରିଦବୁ ନା କଣ?
ହଁ, ଆମେ ଚୁଲି ଫୁଲି କରିଦେଇଥିବୁ।
କିଛି ପରେ ବାପା ଆସିବେ, ସେ ମୁଁ ଧୀରେ ଧୀରେ କହି ମନ୍ଦିରରୁ ଆସେ, ବାପା ମୁଣ୍ଡ ଥଣ୍ଡା ହବ। ଏଇନା ତୁ ଇଆଡ଼ୁ ସିଆଡ଼ୁ କହିବ, ବାପା ମୁଣ୍ଡ ଟେନସନ କରିବ ନା, ଆମ ସ୍ୱାମୀ ସ୍ତ୍ରୀ କଳି ହବ।
ହଁ, ମିଛ କଥାଟା।
ତୁ ପାଟି କର କହୁଛୁ, ମୁଁ ମୋ ଟାଇମରେ କରିବାଟା କରିବି। ତୁ ପାଟି ବନ୍ଦ କର। ମିଟିଂ ସରିଲା ପରେ, ମୁଣ୍ଡ ଥଣ୍ଡା ହେଲା ପରେ ମୁଁ ଟେନସନ ଅଛି। ଆ ପୁଅ, ଆ ଧନ, ଆମେ ଗେଲ କରିଦେବି ମଝି ଗୋଟେ।
ମୁଁ ତ ଖାଲି କହୁଛି କାର୍ଡଟା ସାଇଡ କରିଦେ।
କାରକୁ ମୁଁ ସାଇଡ କରିଦେବି? ବାପା ସାଇଡ କରିବେ।
ହଁ, ମୁଁ ସେ କଥା କହୁଛୁ।
କଣ ବାପା ଦୋକାନ ମାନେ ସାଙ୍ଗେ ସାଙ୍ଗେ ଗଲେ କି ଆଶ୍ଚର୍ଯ୍ୟ ଅସୁବିଧା।
ମୁଣ୍ଡ ଖରାପ।
ମୋ ଧାନ ଏଇଟା ମତେ କହୁଛି, ବୋଉ, ତୁ ମତେ ସବୁବେଳେ ଗେଲ କରିବୁ, ମତେ ସବୁବେଳେ ସ୍ନେହ ଦବୁ କହୁଛି। ମତେ କହିଲା, ପୁରୀ ତରକାରୀ ମତେ ଖୋଇଦେ। ମୁଁ କହିଲି, ଧନ, 5 ମିନିଟ୍ସ ୱେଟ୍ କର ଟିକେ, 5 ମିନିଟ୍ ଅପେକ୍ଷା କର, ମୁଁ ତୋତେ ଖୋଇଦେବି। କହୁଛି, ମୁଁ ଏତେ ଆଉ ଅପେକ୍ଷା କରିପାରିବିନି ବୋଉ। ଏଇଟା ମୋର ବୁଦ୍ଧିମତା। ତୁ ମତେ ସବୁବେଳେ ବଡ଼ ହେଲେ ବି ମତେ ଗେଲ କରିବୁ କି? ହଉ, ମୁଁ ଯିବି ତାହେଲେ, ଆମର ଆଜି ଗୋଟେ କାମ ଅଛି, ତତେ ନେବିନି। ତୁ ମତେ ବଢ଼ିଆ ଗେଲ କରିବୁ ଟି? ଗେଲ କରିଦେଲେ, ପାପା ଦେଇଦେଲେ, କହିଦେଲେ ବୋଉ I love you.
I love you.
ତାଙ୍କୁ କହି, ସମସ୍ତଙ୍କୁ କହିଦେ, ବୋଉକୁ ଭଲ ପାଇବ କହିଦେ।
ବୋଉକୁ ପାଇବ, ଏଇ ବୋଉକୁ ନେଇଯାଉନା।
ଏଇ ବୋଉଟାକୁ ନେଇଯାଉନା, ନେଇଯାଉନା ତା ବୋଉକୁ। ସମସ୍ତେ ଦେଖିବା ସେ କେମିତି ରହୁଛି। ଆଉ ବୋଉ ଯୋଉ ପଳେଇଥିଲା, କାହିଁ ଯୋଉ କାନ୍ଦିଥିଲା ପଛେ ଗୋଟେ, ବୋଉ କୁଆଡ଼େ ଗଲେ, ବୋଉ କୁଆଡ଼େ ଗଲେ?
ନାଇଁ, ଆଜି ଦୁଇ ଦେଇକି।
ହଁ?
ଆଜି ଦୁଇ ଦୁଇ।
ହଁ, ହଉ ତ ଚାଲନ୍ତୁ, ସକାଳର କାମ ସବୁ ଫାଇନାଲି ଫିନିଶ। ଘର ଦ୍ୱାର ହଉ କି ଶାନ୍ତି ପୁରା, ଏକାବେଳେ ଘର ଦ୍ୱାର ଚକାଚକ ହେଇଗଲା। ବାସ୍ ଖାଲି ଏତିକି ଲୁଗାପଟା ଅଛି, ସଫା ହବ। ଆଉ କାଲି ରାତିରେ ମେହେନ୍ଦି ରଶ୍ମିତାର ମୋର କରିଥିଲୁ, ହାତରେ ମେହେନ୍ଦି କରିଥିଲୁ, ମେହେନ୍ଦି ଗୁଡ଼ାକ ସବୁ ଥିଲା। ଆଉ ମୋତେ ତ ଜାଣିଥିବେ ଯେ ଚିତ୍ର ଆସୁଛି, ଆଉ କୁହନ୍ତୁନି। ଦେଖନ୍ତୁ, ଏଇଟା ମୋର ରଶ୍ମିତା ବନେଇ ଦେଇଛି ଏଇ ମଝିଟାକୁ ଏଇଟା। ଆଉ ବାକି ଘର ଦ୍ୱାର ଦେଖନ୍ତୁ, ସବୁଆଡ଼େ ପରିଷ୍କାର ହେଇଗଲା। ଏବେ ଟିକେ ରିଲାକ୍ସ ମିଳିଲା। ବାବୁ, ବାବୁ।
ଭାଙ୍ଗି ସାରିଲାଣି ମଶା।
ମଶା ଦେଲୁ, ମଶା ଦେଲୁ। ଆଜି ରବିବାର ଯେ ରହିଲେ ଘରେ କରି। ଚାଲନ୍ତୁ, ଫାଇନାଲି ଗାଧେଇକି ପଳେଇ ଆସେ, ତାପରେ ଆମମାନେ ଦେଖା ହବା। ପ୍ରଦୀପ ଆଣିକି ଦେବେ କି I କାର୍ଡଟା?
ନାଇଁ, ସଚିନାଥ ଦେବେ।
ଆଚ୍ଛା, ସାର୍ ଆସିବେ କି ସେଠି? ସଚିନାଥ ସାର୍ ଆସିବେ। ତ ମୁଁ ଫାଇନାଲି ଏବେ ମୁଁ ଗାଧେଇ ପାଧେଇକି ରେଡ଼ି। ଆଜି ହେଉଛି ରିକିର ଜନ୍ମଦିନ। ହାପି ବର୍ଥଡେ ରିକି। ଆଉ ମୁଁ ଷ୍ଟାଟସ୍ ଏପର୍ଯ୍ୟନ୍ତ ତା ପାଇଁ ଦେଇନି ଏପର୍ଯ୍ୟନ୍ତ, ମାନେ ମୁଁ କିଛି ମାନେ ତାକୁ ୱିଶ୍ ବି କରିନି। ସେ ମୋତେ କ'ଣ ଭାବିବ? କିନ୍ତୁ ଏଇ ଭିଡ଼ିଓଟା ବି ଅପଲୋଡ଼ ହେଲା ବେଳକୁ ବହୁତ ଡେରି ହେବ, କାହିଁକିନା ଭିଡ଼ିଓ ଯେହେତୁ ପୁରା ଟାଇମ୍ ମାନେ ପଛକୁ ପଛ ଅଛି, ତ ଗୋଟେ ସିରିଏଲରେ ଭିଡ଼ିଓ ବି ନଦେଲେ ଆପଣମାନେ ବି ବୁଝିପାରିବେନି। ତ ଭିଡ଼ିଓଟା ଟିକେ ଲେଟ୍ ହେବ। ବାକି ସରି ରିକି, ମୁଁ ବହୁତ ଟେନସନ୍ରେ ଥିଲି। ତ ଜାଣିଛି ଭାଇର ମୋର ଟିକେ ମନ ମନାନ୍ତର ହେଇଥିଲା, ସେଇ ଟେନସନ୍ ଭିତରେ ମୁଁ ଭୁଲି ଯାଇଛି ୱିଶ୍ କରିବା ପାଇଁ। କିନ୍ତୁ ଗଲାବେଳେ ବି ମନ୍ଦିର ତ ୱିଶ୍ କରିଦେଇକି ଯିବି। ତ ଚାଲନ୍ତୁ, ଆପଣମାନେ ବି ରିକିକି ହାପି ବର୍ଥଡେ ଜଣେଇଦେବେ। ମନ୍ଦିରରୁ ପଳା ଆସେ। ଚାଲନ୍ତୁ, ଏଇ ରହିଲା ଆଜି ମୋର ପ୍ରଭୁଙ୍କ ପାଇଁ ଭୋଗ। ଭୋଗ କ'ଣ? ଅରୁଆ ଚାଉଳ, ନବାତ, ଗୋଲମରିଚ, ଗୁଜୁରାତି, କ'ଣ ବେଲପତ୍ର। ଏ ବାବୁ, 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 ଆସିଲୁ, ଏଠିକି ଆସିଲୁ। ତୋ ପା ମନା କଲି ଆଜି ଭୋଜି ଫୋଜି ବନ୍ଦ କରେ। ହଁ, ଆରେ କାଠ ଅଛି?
ଆମେ ଆଣିଛୁ ପରା।
ତମେ କଣ ଆଣିଛ? ପିଲାଙ୍କୁ କହ କାଠ ଯଦି ଖାଲି ଦେବେ ତାହେଲେ ଭୋଜି ହବ।
ସେ ଦେଲେ।
ହଁ? ମତେ ପାଲା ଚଲାଉଛୁ? ମୋର ଘର କଥା, ଦୁନିଆ କାମ ମୋର ସିଆଡ଼େ। ହଁ, ବାବୁ ଉପରେ ପୁରା ରାଗିଗଲି। ଆକ୍ଚୁଆଲି ଭୋଜି କରିବା ପାଇଁ କଣ ସେ କରିବ ବୋଲି କହୁଛି। ଆଜି ହେଲା ଶ୍ରାବଣ ମାସ ଆରମ୍ଭ ହବ କାଲିଠୁ, ଆଜି ହେଲା ରବିବାର। ଘରେ ଇଆଡ଼େ ମାଛ ଫାଛ ସବୁ କିଣା ହେଇଛି ଯେ କହିବାର ନାହିଁ, ସିଆଡ଼େ ଟିକେ କାମ ଲାଗିବ। ତାପରେ ଦୁଇରେ ଆଜି ହେଲା ଯେମିତି ଆପଣମାନଙ୍କୁ କହିଛି କି ମୋ ଜବ୍ରେ ଆଜି ମିଟିଂ ଆଉ ଗୋଟେ ଅଛି, ମୁଁ ଆପଣଙ୍କୁ କହିନଥିଲି। ତ ମିଟିଂଟା ଅଛି, ମିଟିଂ ବି ସରୁ ସରୁ କେତେବେଳେ ଏପର୍ଯ୍ୟନ୍ତ ମିଟିଂ ଆରମ୍ଭ ହେଇନି। ତ ମୋର ଯେଉଁ ସିନିୟର ହେବେ ମ୍ୟାଡ଼ାମ୍, ସେମାନେ ବି ଆସୁଛନ୍ତି। ତ କିଛି ଏପର୍ଯ୍ୟନ୍ତ ମାନେ କରିନି। ଘର ଯାହା ଯେତିକି କାମ ଥିଲା ସାରିକି ମୁଁ ଟିକେ ପ୍ରିପେୟାର ହେଉଛି କି ଜଲ୍ଦି ଜଲ୍ଦି କାମ ସାରିଲେ ମିଟିଂଟା ବି କେତେବେଳକୁ ସରିବ ଜଣା ନାହିଁ, କାହିଁକିନା ମିଟିଂ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ବି ଲାଗିପାରେ। ମୁଁ ବାବୁ କହୁଛି କାଲି ଆଡ଼ିକି କରିବା ଭୋଜି। ଏକା ଜିଦି, ଆଜି କରିବି। ତେଣୁ କାଠ ବି ଘରେ, ମୋର ଘରେ ଜମା କାଠ ହିଁ ନାହିଁ। ଆରେ ଛୁଆଙ୍କୁ କହ କାଠ ସମସ୍ତେ ଟିକେ ଆଣିବେ ପଛେ, ଆଉ ସବୁ ତ ମୁଁ କରିବି ଦେବି, ସେତକ ବି ନାହିଁ। ଓଦା କାଠଟା କରିଦେଇକି ମତେ କହୁଛି ଭୋଜି କରିବି ମୁଁ। ଓଦା କାଠ କିଏ ଫୁଙ୍କିକି ଯୋଉ କୋଉଠି ରୋଷେଇ କରିବ? ତ କଣ?
କହୁଥିଲେ ତାଙ୍କ ଘରୁ ଆଉ କାଠ।
ନାଇଁ, ସେତିକି କାଠ ହବନି। ମୁଁ କାଠ କିଣିକି ଆଣିକି ଥୋଇବି, ତାପରେ ଯାଇ ମୁଁ ରୋଷେଇ କରିବି। ମୁଁ କାହାକୁ, ହଁ, କାଲି ମୁଁ ଆଜି ମୋର ସରିଯାଉ, ଆଜି ସରିଲେ ମୁଁ 4ଟା ବେଳକୁ ଯାଇ ସବୁ ବ୍ୟବସ୍ଥା କଲେ ହବ। ତତେ ସେ କଥା ମାନେ ତୁ ରବିବାର ମତେ ଯୋଉ ଦିନ ବିଶ୍ୱାସ କରିବେନି, ରବିବାର ଏଇଟା ରହୁଛି, ମାନେ ସେଦିନ ସଣ୍ଡେ ଦିନ ମୋ ମୁଣ୍ଡ ପୁରା ଟେନସନ୍। କାରଣ ଏ ଏତେ କିଚକିଚି ଆଉ ଝିକଝିକିଆ ଟୋକାଟା, ୟା ସହିତ ଆପଣ ଚଳି ବି ପାରିବେନି। ମାନେ ଅତି ଜିଦଖୋର ପିଲା। ମାନେ ସେ ନିଜ ନିଜ ଲୋକଙ୍କ ପରିସ୍ଥିତି ବୁଝିବେନି, କିନ୍ତୁ ପର ଲୋକ ଯଦି ତାକୁ ସେଟା କହିବେ, ସେଇଟା ତାକୁ ଭଲ ଲାଗିବ। ମୋ ସାଙ୍ଗମାନେ କହୁଛନ୍ତି ନ କଲେ ଆଉ କାଲିଠୁ ସେମାନେ କରିବେନି। ନ କରନ୍ତୁ। ସାଙ୍ଗମାନେ କଣ ରଥ କରିଥିଲେ କି? ତୁ ଖୁସିରେ ସେମାନଙ୍କୁ ଡାକିଥିଲୁ। ତ ସେମାନେ ଯଦି କହିବେ ନ କରିବେ, କାଲି ନ କଲେ, କାମ ସୁବିଧାଟା ଆଜି ହେଇସାରିବା ପରେ ତ ପୁଣି ଆମେ ଅନ୍ୟକୁ ଦେଖିବା ନା? ଅନ୍ୟକୁ ଆଗେ ପ୍ରାୟୋରିଟି ଦବୁ, ଆଗେ ଅନ୍ୟକୁ ପ୍ରାୟୋରିଟି ଦବୁ, ଆଗେ ନିଜ ବାପା ମାଙ୍କୁ।
ମନକୁ ରଥ କରିଦେଇଥିଲେ ନା କଣ ମ?
ହାଁ, ରଥ ମନକୁ ମନ କରନ୍ତି।
ସେମାନେ ତ ମନକୁ ମନ ଆସିକି, ସେମାନେ ତ ମନକୁ ମନ ରଥ
ରଥ ଯିଏ ବି କରୁ, ମୁଁ ତ କହୁଛି ଆଜି ମୋର କାମ ସକାଳୁ ଯଦି କେତେଥର କହିଲି ମୋର ଆଜି କାମ ଅଛି ଧନ, ଆଜି ନୁହଁ, ଯଦି ହବ ସନ୍ଧ୍ୟା ବେଳକୁ ମୁଁ କାମ ସାରିକି ଆସେ।
ସନ୍ଧ୍ୟା ବେଳକୁ।
ଆଉ ତୁ ମନେ କଣ କହୁଛୁ ଖୁଡି ଯାଇକି କରିଦବ?
ତୁ ତ ନିଜେ ମୋ ସେଇ ସମୟରେ କହିଲୁ ଖୁଡି କରିବ ବୋଲି।
କଣ ଖୁଡି ସିନା ରୋଷେଇଟା କରିଦବ, କଣ ଖୁଡି ସବୁ ଆରେଞ୍ଜ କରିଦବ?
ମୁଁ କରିଦେଇଥାନ୍ତି।
ତାପରେ ୱାନ୍ସ ଗୋଟେ ଜିନିଷ ଭୋଜି କରିବେ ମାନେ ସମସ୍ତେ ସାଇ ପଡ଼ିଶା, ଆଙ୍କୁ ନ ଡାକିଲେ ସେ କହିବେ ମତେ ଡାକିଲେନି। ତ ସବୁ କଥାକୁ ଦେଖିକି ତ ପୁଣି ମୁଁ ଫ୍ରି ହେଲେ କରିବି, ମୋର ତ ପୁଣି କାମ ଅଛି। ଏତେ ଜିଦଖୋର। ଆଉ ସବୁ ସଣ୍ଡେରେ ତାର ମୋର ପାଟିତୁଣ୍ଡ। ସେ ଘରେ ନ ରହିଲେ ଭଲ, ସେ ଘରେ ରହିଲା ମାନେ ମୋ ମୁଣ୍ଡ ଖରାପ।
ଆଉ ଆଜି ତ 4ଟା ବେଳକୁ କରିବା।
ମୁଁ କହିବା କାଲି ବି ଯଦି ମୋ ଇଚ୍ଛା ନ ହବ ନ ହେଇପାରେ, ସେମିତି ଜିଦ୍ଦି ମୁଁ କରିପାରିବିନି।
କାଲି ବି ଯଦି ମୋ ଇଚ୍ଛା ନ ହବ ନ ହବ, ଯୋଉଦିନ ମୋ ସୁବିଧା ହବ ସେଦିନ ମୁଁ କରିବି। ମୋ ସୁବିଧାରେ ମୁଁ କରିବି, ମୁଁ ଅନ୍ୟମାନଙ୍କ ସୁବିଧାରେ କରିବିନି। ତ ଚାଲନ୍ତୁ, ମୁଁ ଯିବି, ରୁଟି ଫୁଟି ବେଲି ଦେଇଛି। ମୁଣ୍ଡ ସକାଳୁ ଖରାପ ହେଲାଣି ଆଜି। ତ ଆସନ୍ତୁ, ମୁଣ୍ଡ ଟେନସନ୍ ପରେ ଖାଇବା ରୁଟି ସନ୍ତୁଳା। ଲଙ୍କା ଫୁଟଉଛି ଦିଟା, ପୁଣି ଜିରା ଲଙ୍କା ଗୁଣ୍ଡ ପକଉଛୁ, ଆର ପୁଣି ଛେଚିକି ଦଉଛୁ। ଏତେ ରାଗ, ଏତେ ରାଗ ଖାଇଲେ ପେଟ ଖାଲି ପୋଡୁଛି। କଣ କହୁଛୁ? କାହା ଘରେ କେକ୍ ଅଛି? ଋତୁନି ଘରେ କେକ୍ ଅଛି। ଆମର ସେଠୁ କଣ ହେଲା? ଚୁପ୍। କୋଉ କେକ୍? ହାପି ବର୍ଥଡେ କେକ୍ ନା ଯୋଉ କୋଉ କେକ୍ ଅଛି? ବଡ ବଡ କୋଉ ହାପି ବର୍ଥଡେ ନା ଏଇ ଯୋଉ 10 ଟଙ୍କିଆ କଟା ହଉଛି ଯୋଉ ହାପି ବର୍ଥଡେ କେକ୍? ତାଙ୍କ ରିକି ନାନୀ ଆଜି ଜନ୍ମଦିନ ବୋଲି ତାଙ୍କର କେକ୍ ଥିବ। ଆମର କଣ ହେଲା? ତାଙ୍କର କେକ୍ ଡାକିବେ ଯେତେବେଳେ ସେତେବେଳେ ଯିବ। ଏଇନା ଏମିତି ଯାଆନ୍ତି ଛି। ନା, ମୋ ପୁଅ ସେମିତି ନୁହଁ, ଖରାପ କଥା ସେଟା, ମାଗନ୍ତିନି କାହାକୁ। ଚୁପ୍। ମୋ ପୁଅର ଯେତେବେଳେ ଜନ୍ମଦିନ ହଉଛି, ଆମ ଘରେ ଜନ୍ମଦିନ ହଉଛି, ଆମ ଘରେ କେତେ କେକ୍ ହଉଛି, ସମସ୍ତେ ଘରୁ ମୁଁ ସବୁ ଜିନିଷ ଦେଖିକି ପଳେଇ ଆସିଛି। ତାଙ୍କର କେକ୍ ହେଇଛି, ତାଙ୍କର ଚିକେନ ହେଇଛି, ମାଛ ହେଇଛି, ମାଗିଖିଆ। ତ ଚାଲନ୍ତୁ, ଏବେ ସମୟ ଆସିକି ହେଲା 11:30 ଆଉ ଆମେ ବାହାରେ ରେଡ଼ି ହେଲି ମିଟିଂ ପାଇଁ। ତ ମିଟିଂ କ'ଣ କ'ଣ ହେଲା ବାବୁ? କ'ଣ କହୁଛି? ମୁଣ୍ଡ ବୁଲେଇଲାଣି। ଦେଲ ପଇସା ଦେଲ। ତ ଚାଲନ୍ତୁ, ମିଟିଂ ସେପଟେ ମୋର ଯେ ABM ଅଛନ୍ତି, ସେ ଆରେଞ୍ଜ କରୁଛନ୍ତି। ଆମମାନେ ଏବେ ବାହାରିବୁ। ତ ମୋର ସିନିୟର ମ୍ୟାଡ଼ାମ୍ ବି ଆସିଛନ୍ତି, ମୋ ରୁମ୍ରେ ଆସିଛନ୍ତି। ତ ମ୍ୟାଡ଼ାମ୍ ଭୁବନେଶ୍ୱରରୁ ବସ୍ରେ ଆସିଲେ, ତାକୁ ଆଣିବା ପାଇଁ ତାଙ୍କୁ ଗଲେ, ମୋର ABM ଯିଏ ଅଛନ୍ତି ସେ ଗଲେ। ତାପରେ ପୁଣି ଛାଡ଼ିବାକୁ ଗଲାବେଳକୁ ମୁଁ ଯିବାକୁ ପଡ଼ିବ ବେଗୁନିଆ। ଚାଲନ୍ତୁ, ଠିକ୍ ଅଛି। ହଁ, ମୋତେ ଡାକୁଛ?
କଣ କରୁଛନ୍ତି ତାଙ୍କର ପୂଜା ବିଧି।
ଆମର ନୂଆ ଜିମ୍କୁ ବି ଟିକେ ଲଗେଇ ଦିଅ। କଂଗ୍ରାଚୁଲେସନ ମୋ ତରଫରୁ। ବହୁତ ଆଗକୁ ଯାଅ, ଛୁଆଟି ମୋର ବହୁତ କାମ କରିବ। ଆଉ ପିଲାମାନେ ସବୁ ଆସିଛନ୍ତି?
ଆଉ ତିନି ଜଣ ଆସୁ।
ତ ଆମେମାନେ ସବୁ ଏବେ ମିଟିଂରେ ଅଛୁ। ଆଚ୍ଛା, ଆମର ABM ନୂଆ ଜଏନ୍ କରିଛନ୍ତି। ବ୍ଲେସ୍ କରନ୍ତୁ ଆମମାନଙ୍କୁ କି ଆମର ବିଜନେସ୍ ଚାଲୁ। ଆଉ ଏ ମୋର ମ୍ୟାଡ଼ାମ୍, ଆମର ସିନିୟର ମ୍ୟାଡ଼ାମ୍ ମଧୁସ୍ମିତା ମ୍ୟାଡ଼ାମ୍, ଆଉ ବାକି ମୋର ଜଣେ ଗୁରୁଜନ ଅଛନ୍ତି। ତ ଏମିତି ହେଇକି ଆମମାନଙ୍କର ଏବେ ମିଟିଂ ଚାଲିଛି। କେମିତି କ'ଣ କାମ ହେବ ସବୁ ତ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଖେଇବି ନିହାତି। ବାସ୍, ଆପଣମାନେ ଖାଲି ବ୍ଲେସ୍ କରନ୍ତୁ। କ'ଣ କହୁଛନ୍ତି?
ନିହାତି ଚାଲିବ।
କାମ।
ଏଇଟା ହେଉଛି କୌଣସି ମାନେ ଅଲଗା ଫ୍ରଡ୍ ନୁହେଁ, ଏଇଟା ସବୁ ସେମି ଗଭର୍ଣ୍ଣମେଣ୍ଟର କାମ। ଗରିବ ଲୋକମାନଙ୍କୁ କେମିତି ଆମେ ତାଙ୍କ ପାଖରେ ପହଞ୍ଚି ପାରିବା, ଏ ସେବା ପହଞ୍ଚି ପାରିବା। ତେଣୁ ପୂର୍ବ ସବୁ ତ ଜାଣିଛନ୍ତି, ଏଇ ସବୁ ଆମେ ଯାହା ଦୈନନ୍ଦିନ ଯାହା ଖାଉଛେ, ଯାହା ହଉ, ସେଇ ଜିନିଷକୁ ଆମେ କେମିତି ଅଧା ଜିନିଷରେ ପାଇପାରିବା। ଇନ୍ସୁରାନ୍ସ ବି ଏଥିରେ ବହୁତ ଭଲ ରହିଛି। ନିହାତି ଆପଣମାନେ ଧୀରେ ଧୀରେ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ସବୁ।
ସବୁ କିଛି।
ସବୁ କିଛି ଜାଣିପାରିବେ।
ତ ଏମିତି କଥା। ଆଉ ଗୋଟେ କଥା ଭାଇ, ମୁଁ ଆପଣଙ୍କୁ ଏଇଠି ମ୍ୟାଡ଼ାମ୍ କହିଲେ ଗୋଟେ କଥା, ସାର୍ ମୋତେ ବର୍ଥଡେ ବୁଝେଇ ଦେବା ପାଇଁ। ଦେଖନ୍ତୁ, ଜଣେ 250 ଟଙ୍କା ଦେଇ କାର୍ଡ଼ ଖୋଲି ଖାତା କରିବ, 250, 550 ଦେଇ ଖାତା ଖୋଲିବ। ମେନ୍ କଥା ହେଲା, ଯେତେବେଳେ 550 ଦେଇକି ଜଣେ ଖାତା ଖୋଲୁଛି, ତା 500 ଟଙ୍କାର ଜିନିଷ ସାଙ୍ଗେ ସାଙ୍ଗେ ପାଇଯିବ। ଯେମିତି ମ୍ୟାଡ଼ାମ୍ ବୁଝେଇଲେ କି 500 ଟଙ୍କାର ଜିନିଷ ଆପଣ ସାଙ୍ଗେ ସାଙ୍ଗେ ପାଇବେ, ନୁହେଁ କି ସେ ଖାତା ନେଇଗଲେ, ଯେ ଖାତା ଖୋଲିଲେ ସେ ନେଇଗଲେ। ପାଞ୍ଚ କେବଳ ରହିଲା ଆପଣଙ୍କର ଖାତା ବାବଦକୁ 50 ଟଙ୍କା। କୁହନ୍ତୁ, ଆପଣଙ୍କୁ 50 ଟଙ୍କା ନେଇ ସୋସାଇଟି କୋଟିପତି ହେଇଯିବ?
ରଖ, ମୁଁ ଅପୋଜ କଲି, ଭଲ ପିଲା।
ଏ କ'ଣ ହଁ, ଫିଲିପ୍ସ ରଖୁନା, ଫିଲିପ୍ସ ରଖ। ଆମର କେତେଟା ଫିଲିପ୍ସ, କେତେ ଜଣ ହେଲା?
ନାଇଁ, ସେ ତାଙ୍କ ପଞ୍ଚାୟତ ଅଲଗା, ଏ ପଞ୍ଚାୟତ।
ଆଚ୍ଛା, ତାଙ୍କ ପଞ୍ଚାୟତ।
ଆମ ପଞ୍ଚାୟତ ଏଇ ପିଲା
ପଞ୍ଚାୟତ। କେତେ ଲୋକ?
ଆମର 5700 ଭୋଟର।
ଜମାରୁ ଅଧିକ ଏଫିଓ ରଖିବନି। ଦେଖ, କ୍ରାଇଟେରିଆ କୋଉ ବାଟେ ଯାଉଛି। ତେଣୁ 3ରୁ 4, 3ରୁ 4, ଅଧିକ ରଖିବନି। ଦେଉଳିରେ 7 ଜଣ ପୁରା।
ଚାଲନ୍ତୁ, ମିଟିଂ ଏବେ ସରିଲା। ଏବେ ଟିକେ ଖାଲି ସରପଞ୍ଚଙ୍କ ସହିତ ଦେଖା ହେବାର ଅଛି।
ଆସନ୍ତୁ ମ୍ୟାଡ଼ାମ୍। ବର୍ଷା ଆସିଲାଣି ମ୍ୟାଡ଼ାମ୍। ଆଚ୍ଛା ରିଙ୍କୁ ମ୍ୟାଡ଼ାମ୍ ଅନେଇଲେ, ରିଙ୍କୁ, ବେଗୁନିଆରେ ଆମର କେଉଁଠି ତ ଛାଡ଼ିବାକୁ ପଡ଼ିବ? ପୋଷ୍ଟ ଅଫିସ୍ ସେଠି ବସ୍ ଯାଉଛି।
ଯାଉଛି ବା, ମୁଁ ଦେଖିକି ଯାଉଛି।
ଆପଣ ଦେଖିଲେ? ଆପଣଙ୍କୁ ଦେଖିଦେଲେ?
ହଁ ବା, ଦେଖିଲେ। ଏଇଠି ଆସିବେ ଏପଟେ ବସ୍।
ହଉ, ରିଙ୍କୁ ଆସିବ।
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଆମେ।
ଚାଲନ୍ତୁ, ମ୍ୟାଡ଼ାମକୁ ବସ୍ରେ ବସେଇଦେଲି। ଚାଲନ୍ତୁ, ଫାଇନାଲି ମ୍ୟାଡ଼ାମକୁ ବସେଇଦେଲି ବସ୍ରେ। ତ କୁହନ୍ତୁନି, ଆଜିର ମିଟିଂଟା ବହୁତ ଟାଇମ୍ ଆକ୍ଚୁଆଲି ଟିକେ ଡେରି ହେଲା। ତ ଚାଲନ୍ତୁ, ମ୍ୟାଡ଼ାମକୁ ଛାଡ଼ି ଦେଇକି ପଳେଇ ଆସିଲି। ବାପା ମା, 4ଟା ହେଇଗଲା। ଆଜି ଗୋଟେ ଦିନ ମରିବାକୁ ଫୁର୍ସତ ନାହିଁ। ଦେହ ମୁଣ୍ଡ କ'ଣ ହେଇଯାଉଛି। ଏଇ ଏଇ କୁଆଡ଼େ ଗଲେ? ଆଁ, ଦୋକାନ କେତେବେଳେ ଗଲେ କାହାନ୍ତି ମ? ବାପା ପଳେଇଲେ ଦୋକାନ। ଆଉ ତ ଚାଲନ୍ତୁ, ଆଜି ଦିନଟି ସାରା ଖାଇବା ପିଇବା ବିଲକୁଲ ବାଗ ହେଲାନି। ଆରେ, ଅଭଡ଼ା ଦଉନାହାନ୍ତି ବେ। ଆମର ଇଏ ଆମର ଆସିଛି କ'ଣ ବ୍ରାହ୍ମଣ ଭୋଜନ।
ଥାଳିଟା ଆଣ ତାକୁ ନେଇ ଆଣ, ତାକୁ ଆଣ।
ବ୍ରାହ୍ମଣ ଭୋଜନ ଏଇଆକୁ ଦଉଛନ୍ତି।
ଦଶଥର କାଲି ସେ ଦେଇଥିଲେ ଏ ଯୋଉ ନା
ଖାଲି ମିଠା ଗୁଡ଼ାକ ବାନ୍ତି ହଉ, ଏତେ ମିଠା ଖାଇଲେ ଭାଇନାଙ୍କର। ଆରେ, କଣ ପଇସା ପତ୍ର ଦେଲେ କି ନାଇଁ ଭାଇନା? 100 ଆଣିଦେବେ। ହୁଁ। ଏ ମିଠା ସିଠା ଖାଇ ଖାଇ ଇଚ୍ଛା ହଉନି ଖାଇବାକୁ।
ଲକି କାହା ସାଥିରେ କଥା ହଉଛି, ଫୋନ କାଇଁ ଉଠଉନି? ମୁଁ ଦିନ ସାରା ଫୋନ କଲି ତ ଫୋନ।
ହଇଲୋ ଏ ଟୋକି, ଦେଖନ୍ତୁ ମୋ ପୁଅ ଗାଲକୁ, ମୁଁ ଲିପଷ୍ଟିକ୍ ଲଗେଇକି ଗେଲ କରିଦେଇଛି ମୋ ଧନ ଗାଲକୁ। ମୋ ଆଖି କଣ ଦେଇଛି? ସିନ୍ଦୁର, ସିନ୍ଦୁର ଲଗେଇଛି। ଏ ବୋଲୋ, ଆଉ ଗୋଟେ ଗାଲକୁ ଦେଖି କରିଦେବି, ଆଉ ଗୋଟେ ଗାଲକୁ ଗେଲ କରିଦେବି। ଇଏ ମା, ଆଉ ଗୋଟେ ଗାଲକୁ କରିଦେଲି ଗେଲୁ। ଏଟା ମାଛ ଖାଇଛି। ତ ଆସନ୍ତୁ ଏବେ ଖାଇବା। ଚାଉ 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 ଚାଉ, ଚାଉମିନ ଚାଉମିନ, ଚାଉ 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 ଚାଉ। ମେହେନ୍ଦୀଟା ବଢ଼ିଆ ପାଚିଛି, ବୁଝିଲ? ବୋବାଲ ପାଚିଛି ପୁରା। ବୋପାଲୋ, ଏଇନା ସେ ଅଫିସରୁ ଫୋନ୍ ଆଇଥିଲା ଜାଣିଲୁ। ତ ଚାଲନ୍ତୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଯେମିତି କହିଲି କି ମାନେ କହିବି କ'ଣ, ଆଜିର ଦିନଟା ମିଟିଂ ଥିଲା, ଆପଣମାନଙ୍କୁ କହିଛି। ଭିଡ଼ିଓ ଏତେ କିଛି ବନେଇ ନଥିଲି, କାହିଁକିନା ଏବେ ଯେହେତୁ ନୂଆ ନୂଆ ସେଥିରେ ଜଏନ୍ କରୁଛି, ତ ମୋତେ ଭଲସେ କାମଟା ବୁଝିବାର ଅଛି। ଯେମିତି ୟୁଟ୍ୟୁବ୍ କଲାବେଳେ ଯେମିତି ମୋତେ ଫିଲ୍ ହେଉଥିଲା, ଏଇଟା ବି ସେମିତି ମୋତେ ଫିଲ୍ ହେଉଛି। କେଜାଣି ସକ୍ସେସ୍ ହେବି ସତରେ, ମୋ ଟାର୍ଗେଟ୍ ମୁଁ ଦେଇପାରିବି କି ନାହିଁ, ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିପାରିବି ନା ନାହିଁ। ତାପରେ ପୁରା ବ୍ଲଗ୍ଟା ଯାକ ବୁଝିବା ପାଇଁ ପଡ଼ିବ। ତ ସବୁ କଥା ଯେତେବେଳେ ଫାଷ୍ଟ ଜଏନ୍ କରିଥିଲି, ସେତିକିବେଳେ ଏଇ ଜିନିଷଟା ଭାବୁଥିଲି। କିନ୍ତୁ ଆଜି ମୁଁ ମିଟିଂରେ ବସିଲି, ବିଶ୍ୱାସ କରି ପୁରା କନଫିଡେନ୍ସରେ ବସିଛି। ଆଉ ସେଇଠି ମାନେ ମୁଁ କିଛି ବି ଘରୁ ବାହାରିଲା ବେଳକୁ କ'ଣ ମିଟିଂରେ କହିବି ବି ସେଇଟା ମୁଁ ଜାଣିନି। ଯେତେବେଳେ ସେଠି ବସିଲି, ସେତେ ଯେମିତି ଗୋଟେ ମିରାକିଲ୍ ହେଲା ଭଳିଆ, ମାନେ ଆପେ ଆପେ ମୁଁ ସବୁ ବୁଝା ପଡ଼ିଗଲା। ଆଉ ମୋର ଯିଏ ମ୍ୟାଡ଼ାମ୍ ଆସିଥିଲେ, ତ ସିଏ ଯେଉଁଠି ଟିକେ ହାଲିଆ ହେଇଯାଉଥାନ୍ତି, ମାନେ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଲୋକଙ୍କୁ ବୁଝେଇବା ହେଉଛି ବହୁତ ମାନେ ବଡ଼ କଷ୍ଟକର କଥା। ଯେତେବେଳେ ଆମର ପୋଷ୍ଟିଂ ଦିଆ ଚାଲିଛି, ତ ବୁଝେଇବାଟା ଟିକେ ହେଉଛି, ମାନେ ବୁଝିଲେ ତ ଜଣେ ତ ବୁଝିଲେ ସୁଝିଲେ ଆକ୍ଚୁଆଲି ଏଇଟା ଫ୍ରଡ଼୍ ସଂସ୍ଥା କି ଭଲ ସଂସ୍ଥା ଲୋକ ଜାଣିଲେ ତ ପୁଣି ଏଥିରେ ଜଏନ୍ କରିବେ, କାମ କରିବେ। କାହିଁକିନା ଏଇ ସଂସ୍ଥାଟା ହେଲା ନା ପୁରା ବେକାରୀ ସମସ୍ୟା ଦୂର କରିବା ସହିତ ଆପଣମାନଙ୍କର ଦୈନନ୍ଦିନ ଜୀବନକୁ କେତେ ସୁନ୍ଦର ଭାବେ ଆପଣମାନେ ଉପଭୋଗ କରିପାରିବେ।
ତ ଏଇ ଜବ୍ରେ ମୁଁ ଏଣ୍ଟ୍ରି କରିଛି। ଧୀରେ ଧୀରେ ଯେତେବେଳେ ମୁଁ ନିଜେ ସବୁ ଜିନିଷରେ ଏକ୍ସପିରିଏନ୍ସ ହେଇଯିବି, ଆପଣମାନଙ୍କୁ ଆଗକୁ ମଧ୍ୟ ଏସବୁ ଜିନିଷ ନେଇ ଆସିବି। ଆପଣମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ ଆପଣମାନଙ୍କୁ ମିଳିବ। ବାକି ମୁଁ ସବୁବେଳେ କହିଛି କି ମୁଁ ଯେଉଁ ଜିନିଷରେ କନଫର୍ମ ନୁହଁ, ମୁଁ ସେଇ ଜିନିଷ କେବେ ବି ଆପଣମାନଙ୍କ ଆଗରେ କହିବିନି। କିନ୍ତୁ ହଁ, ମୋ ଜବ୍କୁ ନେଇକି ମୁଁ କନଫର୍ମ। କିନ୍ତୁ ଏବେ ଯେହେତୁ ନୂଆ ନୂଆ ମୋର ଜବ୍ ହେଉଛି, ନୂଆ ନୂଆ ମିଟିଂ ଫିଟିଂ ହେଉଛି, ଆଉ ଦୁଇ ଚାରିଟା ମିଟିଂ ହଉ, ମୁଁ ନିଜେ ଟିକେ କନଫିଡେଣ୍ଟ ହୁଏ, କେମିତି କ'ଣ କରିବି, କେମିତି କ'ଣ ହ୍ୟାଣ୍ଡେଲ୍ କରିବି, ତ ଆପଣମାନଙ୍କ ଆଗରେ ତାପରେ କହିବି। ବହୁତ ଖୁସି ଅଛି। ମୋତେ ସାଲାରୀ ମିଳିବାଟା ବଡ଼ କଥା ନୁହେଁ, ମୁଁ ମୋ କାମରେ କେତେ ଫୋକସ୍ କରିପାରିବି ଆଉ ମୋ ମାନେ ମୋ ଯେଉଁମାନେ ରହିବେ ମୋ ଛୁଆମାନେ, ତ ସେମାନଙ୍କୁ କେତେ ମୁଁ ହ୍ୟାଣ୍ଡେଲ୍ କରିପାରିବି, ସେଇଟା ହେଉଛି ମୋ ପାଇଁ ବହୁତ ଡିଫିକଲ୍ଟ। ନହେଲେ ସାଲାରୀରେ ଚାଲିଛି। ଆଉ ତ ଜବ୍ କରିବାର ଯେଉଁ ଗୋଟେ ଇଚ୍ଛା ଥିଲା, ସେଇଟା ବି ଫାଇନାଲି ପୁରା ହେଲା। ଆଉ ହଁ, ଥୋଡ଼ି ନା ଯିଏ ବି ପଇସା ଦେବେ, ସେ ଥୋଡ଼ି ନା ବସେଇକି ପଇସା ଦେବେ। କାମ ତ କରି ଆଦାୟ କରିବେ ହିଁ କରିବେ। କ'ଣ କହୁଛୁ?
ଏଇଟା ଆମେ ଯୁଆଡ଼େ ଗଲା ସେ ନେଇକି ଯିବା।
ଏଇଟା ଭଲ ଲାଗୁନି?
ହଁ, ତୁ ମାରିଦେବୁ। ଧରିକି ଆସିବେ।
ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ଭାଙ୍ଗିଗଲା।
କ'ଣ ସେ ହଉଛି କିରେ?
ମାନେ ଏମିତି ବି ଥୋଇକି ବି ବ୍ଲଗ୍ ବନେଇ ହବ। ଦେଖିବ, ଦେଖ, ତମେ ଥୋଇଦେଲେ ଟିକେ।
ଆଚ୍ଛା, ବ୍ୟାକ୍ କ୍ୟାମେରାରେ କେମିତି ବନେଇବ?
ହଁ।
ବ୍ୟାକ୍ କ୍ୟାମେରା ତ ଏଥିରେ କରିହବନି।
କରିହବ, ଦେଖିବ, ଦେଖ, ଏଇଟା ଭିଡ଼ିଓଟା କାଟ।
ଚାଲନ୍ତୁ, ରିକିର ଆଜି ବର୍ଥଡେ ଥିଲା ଆଉ କେକ୍ ଦେଇଛି ମୋ ପାଇଁ। ମୁଁ ତାକୁ ଆଜି ଠିକ୍ ସେ ୱିଶ୍ କରିନି କି ମୋ ଷ୍ଟାଟସ୍ ବି ଦେଇନି। ଖାଇଲୁ ତୁ? ତୁ ଖାଇଛୁ କେକ୍ ଦୁଇଟା ସାଙ୍ଗ ନେ ଖା।
ଟିକେ ଟେଷ୍ଟ କରିବା ଆଉ ଟିକେ।
ନନଭେଜ୍ ନା ଭେଜ୍ ବା?
ନନଭେଜଟା।
ହଁ।
ନନଭେଜ।
ଥାଉ ଥାଉ।
ନା, ଭେଜଟା। ଆକୁ ଏ ଗାଁରେ କିଏ ଅଛନ୍ତି ଏଟାକୁ ଏମିତି ଭିଡ଼ି ପାରିବେନି, ମୁଁ ଅଛନ୍ତି।
ତ ଆପଣମାନଙ୍କୁ ଏ ଭିଡ଼ିଓରେ କହି ରଖିବି କି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ଯେଉଁମାନେ, ତ ଦେଖିଥିବେ କି ଷ୍ଟିକର ପଡ଼ିଛି ସାହୁନର ଜାଗାରେ। ତ ଆକ୍ଚୁଆଲି ଏବେ ଟାଇମ୍ ଆସିକି ସେଇ 6:30 ହେଲାଣି। ଆପଣମାନଙ୍କ ପାଇଁ ଅଲରେଡ଼ି ଭିଡ଼ିଓ ବି ଅପଲୋଡ଼ ସରିଥିଲା। ବାକି ଯେତେବେଳେ ୟୁଟ୍ୟୁବ୍ ତାକୁ ଚେକିଂ କଲା, ତ ମୋର ଆଡ୍ ସୁଇଟେବୁଲ୍ ପଳେଇ ଆସିଲା। ମାନେ ଛୁଆମାନଙ୍କର ଟିକେ ବେଶୀ ଟାଇମ୍ ରହିଗଲେ ଆଡ୍ ସୁଇଟେବୁଲ୍ ପଳେଇ ଆସେ। ମୁଁ ସେଥିପାଇଁ ଛୁଆମାନଙ୍କର କିଛି ଗୁଡ଼ା ମୁଭମେଣ୍ଟ ଦେଇପାରେନି। ତ ସେଥିପାଇଁ ମୋତେ ବାଧ୍ୟ ହେଇକି ସାହୁନର ଜାଗାରେ ମୋତେ ପକାଇବା ପାଇଁ ପଡ଼ିଛି ଷ୍ଟିକର, ଆଉ ଶେଖର ମୁହଁରେ ବି ଷ୍ଟିକର ପକାଇବା ପାଇଁ ପଡ଼ିଛି, ନହେଲେ ମୋର ଭିଡ଼ିଓଟା ଟୋଟାଲ୍ ଖରାପ ହେଇଯିବ। ତ ସେଥିପାଇଁକା ନହେଲେ ବହୁତ ଜଣ ଭାବିବେ କି କାହିଁକି ସାହୁନର ଜାଗାରେ ଷ୍ଟିକର ପଡ଼ିଛି। ତ କେବଳ ହେଲା ଏଇ ପ୍ରୋବ୍ଲେମ୍ ପାଇଁ ହିଁ ପଡ଼ୁଛି। ଯେତେବେଳେ ଅଧିକ ଟାଇମ୍ର କିଛି ଛୁଆମାନଙ୍କର ରହୁଛି, ତ ସେଟାକୁ ୟୁଟ୍ୟୁବ୍ ରିଜେକ୍ଟ କରିବ। ତ ସେଥିପାଇଁକା କାମ ଭିଡ଼ିଓର କାମ ସରିଲା ପରେ କି ଆମକୁ ଜଣାପଡ଼ିଯାଏ ଲାଷ୍ଟ କି ନାଇଁ, ଏ ଭିଡ଼ିଓଟା ଆଜି ହେବନି। ତ ହେବନି ମାନେ କ'ଣ, ଏଇଟା ୟୁଟ୍ୟୁବ୍ ମାନେ ଆଡ୍ ସୁଇଟେବୁଲ୍ ଆଣି ଦେଇଛନ୍ତି। ତ ସେଥିପାଇଁକା ଏଟାକୁ ମୁଁ ଷ୍ଟିକର ପକେଇଛି। ତ ନହେଲେ ଅଲଗା କିଛି ଆପଣମାନେ ଭାବିବେ, କାହିଁକିନା ସବୁ ଜିନିଷ ବୁଝେଇବା ପାଇଁ ପଡ଼େ। ତ କିଛି ଜଣ ତ ବୁଝିପାରନ୍ତି, କିଛି ଜଣ ବୁଝିପାରନ୍ତିନି। ଯାହା ବି ହଉ, ଆପଣମାନେ ଏଇ ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ପୁରା ସବୁଦିନ ଏମିତି ସକାଳୁ ଆଉ ସକାଳୁ ସକାଳୁ ପୁରା ଆପଣମାନଙ୍କ ପାଇଁ ବ୍ଲଗ୍ ଆସିଯିବ। ଯେଉଁଦିନ ଡେରି ହେବ, ଟିକେ ଅଧଘଣ୍ଟା ଡେରି ହେଇଯିବ, କାହିଁକିନା ସକାଳୁ ଟିକେ ଛୁଆଙ୍କର କାମ ରହୁଛି। ଚାଲନ୍ତୁ, ଏଇ ବ୍ଲଗ୍ଟା ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ।